ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ଦିନ ହେଉଛି ଏଇଟା ମଙ୍ଗଳବାର, ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଜିକା ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ବ୍ଲଗ୍ ମାନେ ଟିକେ ନା ଲେଟ୍ରେ ଯାଉଛେ, ଏଡ଼ିଟିଂ କଲା ବେଲକେ ମୋତେ ଟିକେ ଲେଟ୍ ହେଇଯାଉଛେ। ଆଉ ଦିହି ମୋର୍ ଭଲ୍ ନାଇନ, ଜର୍ ହଉଛେ ମୋତେ ବହୁତଟେ। ତ ହେନ୍ତା ଭଲ୍ ଲାଗଲା ଯେ ଏଇଟା ମୁଇଁ ଆଜି ଫିର୍ ଏଇଟା ଏଡ଼ିଟିଂ କଲି ଇହାଦେ ସନ୍ଧ୍ୟାନେ ଏଇଟା, ଆଉ ବ୍ଲଗ୍ ଦେମି। ଆଉ ଏଇଟା ମଙ୍ଗଳବାର ଦିନ ଏଇଟା ନା ବହୁତଟି ଛତି ଅନା ହେଇଥିଲା, ସେ ମାଟି ଛତି ଯେନ୍। ଆଉ ଏଇଟା ତ କୁଲେ ଗୁଟେ କୁଲା ଅନା ହେଇଛେ, ଆଉ ପଛେ ଫେର୍ ବହୁତଟେ ଆନଲେ। ଆଉ ଭାଜିବି ଅଧା ଆଉ ଆଜି ଅଧା ତରକାରୀ ବି କରାହେବା। ଆଉ ମୋର୍ ଦିହି ବହୁତଟି ଖରାପ ଲାଗୁଛେ, କାଣା କହେମି। ଆଉ ଏଇଟା ଚା ବସେଇଛେଁ ଇହାଦେ, ଲାଲ ଚାହା ଟିକେ ଅଦା ଟିକେ ବନେଇକି ଟିକେ ଦେଇଛେଁ, ଭଲ୍ ଲାଗ୍ବା ବୋଲିକରି। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍ ଏଇଟା ଗୁରସ୍ ଚାହା ବସା ହେଇଛେ। ବାକି ଗୁରସ୍ ଚାହା ମତେ ପିଇବାର୍କେ ଟିକେ ସକାଲୁ ଇଚ୍ଛା ନାଇଁ ଲାଗ୍ବାର୍, ଅଦା ଚାହା ପିଇଲେ ଟିକେ ଭଲ୍ ଲାଗ୍ବା କେ ବୋଲୁଛେଁ। ଆଉ ଏଇଟା ଜଳଖିଆ ପତର୍ ଆଜି ନାଇଁ ବି କରାହେଇ କିଛି। ଆଉ ଏଇଟା ବ୍ରେଡ଼୍ ଗୁଟେ ମୁଇଁ ଏଇଟା ଖାଇଦେମି, ବ୍ରେଡ଼୍ଟେ ବନେଇଛେଁ। ଆଉ ଏଇଟା ଚାହା ଟିକେ ଏଇଟା ଫୁକି ଫୁକି ପିଉଛେଁ, ଗିନା ଗୁଟେରେ ନେସି ବୋଇଲେ। ଆଉ ଏନ୍ତା ଥଣ୍ଡା ଜର୍ ହେଇଛେ ବୋଲି ଏଇଟା ଚାହାକେ ବି ଟିକେ ମନ୍ ଲାଗୁଛେ। ଆଉ ଦେହ ମୋର୍ ତ କେନ୍ତା ଗୋଡ଼ ହାତ ପୁରା ଘିଚି ନେଲା ବେଲେ ଲାଗିଯାଉଛେ। ଆଉ ଏଇଟା ଛତି ଦେଖୁନ୍ ବାଛୁଛନ୍ ଯେ ବାବୁ ବି ଯାଇକି ଇଟା ପାଖେ ବସିଛେ, ତାର୍ ମାମାର୍ ପାଖେ ବସିଛେ। ଆରୁ ଛତି ବାଛଲା ବେଲେ ଏନ୍ତା ନା ପାଖ୍କେ ନି ଯିବାର୍ କଥା ଛୁଆମାନେ ବୋଲସନ୍, ବାକି ନାଇଁ ମାନବାର୍, ପାଖେ ଏଇଟା ବସି ଦେଇଛେ। ଆଉ ସତେ ଜୀବାଣୁ ମାନେ ବି ଛତି ନେ ଥିସନ୍, ତ ଛୁଆମାନଙ୍କୁ ଟିକେ ପାଖ୍କେ ନି ଛାଡ଼ବାର୍ କଥା। ବାକି କାଁ କରବେ, ନାଇଁ ମାନେ, ବିଲକୁଲ ନି ମାନେ। ଆର୍ ଦେଖୁନ୍ କେତେ ଛତି ଆନିଛନ୍ ଯେ, ଦେଖୁନ୍ ବହୁତଟେ ଛତି ଆଜି ଅନା ହେଇଛେ। ଆଉ ଇହାଦେ ଇ ଟାଇମ୍ରେ ସମକର୍ ଘରେ ଏନ୍ତା ଆନୁଥିବେ, ସବୁଆଡ଼େ ମିଲ୍ସି ନ, ଗାଁ ଗହଲିମାନଙ୍କୁ ଟିକେ ବେଶୀ ମିଲ୍ସି। ଆଜି ଇଟା ଅଧା ଭଜା କରାହେବା ଆଉ ଅଧା ତରକାରୀ। ଆଉ ବାଛି କରିକି ରଖିଦେଇଥିମା ଫ୍ରିଜ୍ ନେ, ଯେତ୍କି ନି ପାର୍ମା ବୋଲୁଛନ୍। କାଲି ଜନ୍ମାଷ୍ଟମୀ ଅଛି ବୁଧବାର ଦିନେ। ମୁଇଁ ଇଟା ଇହାଦେ ଟିକେ ବସିଛେଁ, ବାବୁକେ ଦେଖୁଛେଁ ଖେଲୁଛେ ଯେ, ତାହାକେ ଦେଖବାର୍ ପଡ଼୍ସି। ଇଆଡ଼େ ସିଆଡ଼େ ହଉଛେ ଯେ ଟିକେ ବସିଛେଁ। ଆଉ ଇହାଦେ ଇଟା ଗଲି ଆରୁ ଚା ଟିକେ ଫିର୍ ବନେଇଛେଁ ପିଇମି ବୋଲି। ଆଉ ଇଟା ଅମୁଲ ଚାହା ଏ। ସକାଲେ ତ ଲାଲ ଚାହା ପିଇଥିଲି, ଆଉ ଇହାଦେ ଇଟା ଅମୁଲ ଚାହା ଟିକେ ପିଇସି ବୋଇଲେ। ଆଉ ମୋର୍ ଚା ପିଆ ଦେଖିକରି ବାବୁ ବି ପ୍ଲେଟ୍ ଗୋଟେ ଧରି ଆନିଛେ, ଗିନା ଗୋଟେ, ମତେ ବି ଦିଅ ଟିକେ ପିଇମି ବୋଲି। ସରି, ଗିନା ଥିଟା ମୁଇଁ ପିଉଛେଁ, ବାବୁ ପ୍ଲେଟ୍ଟେ ଆନିଛେ, ମତେ ବି ଦିଅ ପିଇମି ବୋଲି। ଆଉ କାଣା କାଣା ରନ୍ଧା ହେଇଛେ ଯେ ଟିକେ ଆପଣମାନଙ୍କୁ ଦେଖାସି। ଏଇଟା ରାହାଡ଼ି ଡାଲି ନି ପରଝା ହେବାର୍ ଥାଏ। ଆଉ ଏଇଟା ଇଆଡ଼େ ଭାତ ବି ହେଲାନ। ଆଉ ଏଇଟା ଛତି ଭଜା ଚାଲିଛେ। ଏନ୍ତା ପିଠଉ ଦେଇକରି ଚକି ଚକି ଗୋଲ ଗୋଲ କରି ଭଜା ହେଇଛେ। ଆଉ ଏଇଟା ତରକାରୀ। ଏନ୍ତା ମାଟି ଛତି ତରକାରୀ ଟିକେ ବେଶୀ ଭଲ୍ ଲାଗ୍ସି ନା ପୁଆଲ ଛତିରୁ। ଯାର୍ ଯେନ୍ତା ପସନ୍ଦ, ମତେ ଦୁଇଟା ଭଲ୍ ଲାଗ୍ସି ନା, ଏନ୍ତା ମାଟି ଛତି ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ମୋର୍ ଦିହିଟା ବହୁତ ବିଗିଡ଼ି ଯାଇଛେ ଇଟା ଥଣ୍ଡା ଏଇଥର ହେଲା ଯେ ଥଣ୍ଡା ଜର୍ ନେ। ଆଉ ଇଟା ପିଠଉନେ ସାନି ସାନି କରି ଏନ୍ତା ଚକି ଚକି କରି ତାବାରେ ଇଟା କରାହଉଛି, ଭଜା କରାହଉଛେ। ଆଉ ଅଧା ଭଜା କରାହେଲାନ ଆରୁ ଅଧା ଚାଲିଛେ ତାର୍। ମୁଇଁ ଇଟା ଭଏସ୍ ଓଭର୍ ଦଉଛେ ଯେ ବହୁତ କଷ୍ଟ ହଉଛେ ସତେ। ସେ ଭିକ୍ସ ଚକୋଲେଟ୍ ଗୋଟେ ପାଟିରେ ଦେଇକରି କର୍ମି ବେଲେ ତ କରି କୁରା ହଉଛେ, ନାଇଁ ହେଲେ ବିଲକୁଲ କରି ନି ହେବା। ଆଉ ମୁଇଁ ନା ମୋବାଇଲ୍ ମୁବଲା ବି ନି ଧରବାର୍, ଟିକେ ଶୁଇ କରି ରହୁଛେ, କଥା ବି ନି ହେଇ ହେବା ଆଉ ଦେଖି ବି ନି ହେବା, ତଣ୍ଟି ପୁରା ଖରଖର ହେଇଯାଉଛେ। ଆଉ ଇଆଡ଼େ ଜର୍ ବି ହେଇଯାଉଛେ ପୁରା, ଜର୍ ବି କେତେ ନି କେତେ ଜର୍, ତ ବାଧ୍ୟ ଶୁଇକରି ରହୁଛେ। ମୋର୍ ଦିହି ପୁରା ବହୁତ କାଣା ହେବା ଲାଗିଗଲାନ ମତେ, କେନ୍ତା କରି ଜଲ୍ଦି ଠିକ୍ ହେସି ଯେ। ମେଡ଼ିସିନ୍ ତ ଚାଲିଛେ, କଣ୍ଟିନ୍ୟୁ ଚାଲିଛେ। ଆଉ ଇହାଦେ ଟାଇମ୍ ହଉଛେ, ଇଟା ତ ଯେନ୍ତା ହେଲେ ବି 3-4 ଦିନ ରହେସି ଏକା। ଆଉ ବାବୁ ଇଟା ତାର୍ ଦାଦା ସାଙ୍ଗେ ଯାଇଥିଲା ଆରୁ ମାଲପୁଆ ଘିନି ଆନିଛେ। ଅରଷ୍ଟି କରୁଥିଲା ଘରେ, ଏନ୍କେ ନିଅ ସେନ୍କେ ନିଅ ବୋଲି, ତ ହେଟା ବୁଲେଇ ଆନିଛନ୍। ବାହାରୁ ଟିକେ ବୁଲେଇ ଆନଲେ, ଆମର୍ ସେ ଗାଁରେ ଛକରେ ଏଇଟା ମିଲସି, ତ ସେନୁ ଏଇଟା ମାଲପୁଆ ଘିନି ଆନିଛେ ଖାଇମି ବୋଲି।
ଖାଇଦେ।
ତାର୍ ଦାଦା ହେଟା ଖାଇ ବସିଥିଲେ ଯେ ବାବୁ ବି ପାଖେ ବସିକରି ହେଟା ଖାଇଦେଲା।
ଆଉ ତାହାକେ ଇଟା ଗଧେଇ ଗୁଧା ଦେଲି ଆଉ ଖେଲୁଛି ଇଟା ଇଆଡ଼େ। ଆଉ ମୁଇଁ ଇଟା ଗଲି ଆରୁ ମୋର୍ ଲାଗି ବାଢ଼ି ବୁଢ଼ା ଆନଲି ଆଉ ଖାଉଛେଁ। ଭୋକ୍ ବେଲେ ପାଟିକି କିଛି ଇଚ୍ଛା ନି ଲାଗ୍ବାର୍, ମତେ କିଛି ଖାବାକେ ନି ଲାଗ୍ବାର୍। ପାଟି ପୁରା ଅରୁଚି ହେଇଯାଇଛେ, ପିତା ପିତା କେନ୍ତା ଯେନ୍ ଜର୍ ହେଲେ ଲାଗ୍ସି ହେନ୍ତା ଲାଗୁଛି। ଏଇଟା ଆଚାର୍ ଟିକେ ଆନିଛେଁ, ଟିକେ ହେଲେ ଭଲ୍ ଲାଗ୍ବା କେଁ ବୋଲି। ଆଉ ଇ ଛତି ତରକାରୀ ଭଜା ବୋଲି ତ ଭାତ ଟିକେ ଯେନ୍ତା ହେଲେ ବି ପଲେଇ ପୁଲା ଯାଉଛେ, ଆଉ ଅଲଗା କାଣା ହେଇଥିଲେ ବିଲକୁଲ ନି ଯାଏତା। ଆଉ ଏଇଟା ମୁହଁ କାନ୍ ଧୁଇ ଧୁଆ ହେଇକରି ଭାତ ଟିକେ ଖାଇଲି ଆଉ ମୁହଁ କାନ୍ ଟିକେ ଧୋଇ ହେଇଦେଲି। ନାକନୁ ତ ପୁରା ପାଏନ୍ ବୋହି ଯାଉଛି। କପଡ଼ା ଲତା ଇଟା ଉଲି ଆନଲି ବାରିଆଡ଼େ ଯେନ୍ଟା ଅଧା ଶୁଖିଥିଲା, ପଛେ ଚଉତିମି ନ ଇଟାକେ। ଆଉ ମୁଇଁ ଇହାଦେ ଇଟା ଶୁଇଛେଁ ବେଡ଼୍ରେ ଯେ ବାବୁ ଇଟା ଆସିଛି ପାଖେ ଆଉ ଡବାରେ ଯେନ୍ ଖାଇବାର୍ ସାମାନ ମାନେ ରଖା ହେଇଥିଲା ସବୁ ବାହାର କରିକି ଫିକୁଛି ଇଟା। ଧୀରେ ଛଡ଼େଇ ଦେମି ବେଲେ ବି ଶୁନବାର୍ ନି, ତାର ନିଜେ ଏକା ତାର୍ ଦାନ୍ତେ ହାତେ ହେଟା ଛଡ଼ଉଛେ। ଆଉ ଏଇଟା ଇହାଦେ ଗୁଣ କରିକିରି ସବୁଆଡ଼େ ଏନ୍ତା ଝିଟି ଦେବା ପକାବା। ଖାଏ ତ ନେଇ ଜାନିନି, ହାତେ ତ ନିଜେ ଛଡ଼େଇ ଜାନିନି, ଆଉ ଛଡ଼େଇ ଦେମି ବେଲେ ବି ମାନବାର୍ ନି। ଆଉ ମୋର୍ ହାଲତ ଦେଖୁନ୍, କେତେ ବିଗିଡ଼ି ଯାଇଛେ ମୋର୍ ଦିହି। ଆଉ ମୁଇଁ ତ ଇଟା ଆପଣମାନଙ୍କୁ ଆଉ 24 ଘଣ୍ଟାର ସବୁ ଆଉ ଦେଖେଇ ପାରମି କେଁ? ଏନ୍ତା ଏଡ଼ିଟିଂ କରି କରି 5 ମିନିଟିଆ 10 ମିନିଟ୍ ଭିତରେ ଭିଡ଼ିଓ ଗୁଟେ ଦଉଛେଁ ଯେତ୍କି ହେବା। ଆଉ ଏଇଟା 2 ବଜେରୁ କିନି ଆଜି ପୁରା 2ରୁ ପୁରା 9 ବଜା ତକ୍ ଖଟେ ଆଜି ପଡ଼ିଥିଲି ବେଲେ ଭାବି ଦେଖୁନ୍ ମତେ କେତେ ନି ଖରାପ ଲାଗିଥିବା ଯେ। ବେଲେ ଏଇଟା ଆଜି ତ ବୁଧବାର ଏ, ବୁଧବାର ଦିନ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଇଟା ମଙ୍ଗଳବାର ଦିନର କଥା ଏ। ଆଉ ଏଇଟା ରାତି ଏଇଟା 9-10 ବଜେ ଗଲି ଆଉ ମୁହଁ କାନ୍ ଟିକେ ଧୋଇ ହେଇକରି ଆସିଲି। ଆଉ ମୁଇଁ ମତେ ଏତ୍କି ଖରାପ ଲାଗୁଥିଲା ଯେ ମୁଇଁ ଆଜି ଫୋନ୍ ଫୁନା ବି ନି ଧରିନ, କିଛି ବି ନି। ଫୋନ୍ ଧର୍ମି ହେଲେ କାଣା କି ଏତ୍କି ଖରାପ ତ ଲାଗୁଛି, ଧରି ବି ନି ହଉଥି। ଆଉ ଖଟେ ପଡ଼ିଥିଲେ ବି ଦେଖିବେ ତ ବିଲକୁଲ ଭଲ୍ ନି ଲାଗେ। ସବୁବେଲେ ଖଟେ ଥିଲେ ହେଲେ ଭଲ୍ ଲାଗ୍ବା, ବାକି କାଁ କରବେ, ଭଲ୍ ନି ଲାଗୁଥିଲେ। ଆଉ ଏଇଟା ସନ୍ଧ୍ୟାନେ ଏଇଟା ରୁଟି ପଟେ ଆଉ ତରକାରୀ ଟିକେ ଏଇଟା ମୁଇଁ ଖାଉଛେଁ। ରୁଟି ତରକାରୀଟା ଦେଇଛନ୍ ଖା ବୋଲି ଯେ ଛିଡ଼େଇ ଛିଡ଼େଇ ଖାଉଛେଁ, ବିଲକୁଲ ଇଚ୍ଛା ନି ଲାଗ୍ବାର୍ ପାଟିକେ। ଜବରଦସ୍ତି କୁଚି କୁଚି ଖାଉଛେଁ ମେଡ଼ିସିନ୍ ଖାଇବାର୍ ଲାଗି ଖାଲି। ଆଉ ଏଇଟା କଦଲୀ ଆଉ ସେଉ ଟିକେ ଦିଅ ବୋଇଲି, ଆଉ ପାଟିକେ ଭଲ୍ ନି ଲାଗ୍ବାର୍ ବେଲେ ଫଲ୍ମୂଲ୍ ଖାଇଲେ ହେଲେ ଭଲ୍ ଲାଗ୍ବା ବୋଲି ମାଗିଲି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆପଣମାନେ ବ୍ଲଗ୍ ଦେଖିକରି ଲାଇକ୍ ଟିକେ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.